କ'ଣ ଆପଣ ମଧ୍ୟ ମୃତ ପିତାମାତାଙ୍କ ଫଟୋ ଘର କାନ୍ଥରେ ଲଗାଇଛନ୍ତି କି? ଆପଣ କେବେ ଆପଣଙ୍କ ଘର କାନ୍ଥରେ ଝୁଲୁଥିବା ସ୍ୱର୍ଗତ ମାତା କିମ୍ବା ପିତାଙ୍କ ଫଟୋକୁ ଭଲ ଭାବେ ଦେଖିଛନ୍ତି କି? ଆପଣ କେବେ ସେମାନଙ୍କ ଆଖିରେ ଲୁଚି ରହିଥିବା ନୀରବତାକୁ ପଢ଼ିବାକୁ ଚେଷ୍ଟା କରିଛନ୍ତି କି? ହୁଏତ ନୁହେଁ, କାରଣ ଆମ ମଧ୍ୟରୁ ଅଧିକାଂଶଙ୍କ ପାଇଁ ଏହା କେବଳ କାନ୍ଥରେ ଟଙ୍ଗା ହୋଇଥିବା ଏକ ସ୍ମୃତି ହୋଇ ରହିଥାଏ, ଏକ ନୀରବ ଉପସ୍ଥିତି ଯାହା କୋଠରୀର ଶୋଭା ବଢ଼ାଏ, ଏହା ଆମର ଭାବନାକୁ ଶାନ୍ତ କରେ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ସେହି ଫଟୋ କେବଳ ଆପଣଙ୍କର ସ୍ମୃତି ନୁହେଁ, ବରଂ ଏକ ଜୀବନ୍ତ ଶକ୍ତିର କେନ୍ଦ୍ର ମଧ୍ୟ? ତାହା ଏମିତି ଜଣେ ଗୁପ୍ତଦୂତ, ଯିଏ ପ୍ରତିଦିନ ଓ ପ୍ରତି ରାତିରେ ଆପଣଙ୍କୁ ଦେଖୁଛି, କିଛି କହୁଛି ଏବଂ ବେଳେବେଳେ ଆପଣଙ୍କୁ ସୁରକ୍ଷା ମଧ୍ୟ ଦେଉଛି। ଏହା ଏକ ସାଧାରଣ କଥା ନୁହେଁ। ଆଜିର ଏହି ଦିବ୍ୟ ମନ୍ଥନ ମାଧ୍ୟମରେ ଆମେ ଏହି ଫଟୋର ଅସ୍ତିତ୍ୱ ବିଷୟରେ ବର୍ଣ୍ଣନା କରିବା, ଯାହା ଆପଣଙ୍କର ଆତ୍ମାକୁ ଥରାଇ ଦେବ ଏବଂ ଆପଣଙ୍କୁ ଜୀବନର ସେହି ଅଧ୍ୟାୟ ବିଷୟରେ ପୁନର୍ବିଚାର କରିବାକୁ ବାଧ୍ୟ କରିବ, ଯାହାକୁ ଆପଣ ହୁଏତ କେବେ ଗମ୍ଭୀରତାର ସହ ନେଇନାହାନ୍ତି। ପରମହଂସ ଯୋଗାନନ୍ଦ ମହାରାଜ କହିଛନ୍ତି ଯେ ମୃତ୍ୟୁ ଜୀବନର ଶେଷ ନୁହେଁ, ଏହା ଏକ ପରିବର୍ତ୍ତନ। ଆତ୍ମା ମରେ ନାହିଁ, ଏହା କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ପ୍ରବେଶ କରେ। ଯେତେବେଳେ ଆମେ ଆମ ସ୍ୱର୍ଗତ ପିତାମାତାଙ୍କ ଫଟୋ ଆମ ଘରେ ରଖୁ, ଆମେ କେବଳ ତାଙ୍କ ସ୍ମୃତିକୁ ସଂରକ୍ଷଣ କରୁନାହୁଁ, ବରଂ ଏକ ପ୍ରକାରର ଆଧ୍ୟାତ୍ମିକ ସେତୁ ନିର୍ମାଣ କରୁଛୁ, ଯେଉଁ ସେତୁ ଏହି ଭୌତିକ ଜଗତକୁ ଆତ୍ମିକ ଜଗତ ସହିତ ସଂଯୋଗ କରୁଛି। ସେହି ଫଟୋଟି କେବଳ ଜଣଙ୍କର ଚିତ୍ର ନୁହେଁ, ବରଂ ଏକ ଉର୍ଜାର ଦ୍ୱାର। ସେହି ଉର୍ଜା ଯାହା ସେହି ଆତ୍ମା ସହିତ ଜଡ଼ିତ, ଯିଏ ଆପଣଙ୍କୁ ଜନ୍ମ ଦେଇଛି, ଯିଏ ଆପଣଙ୍କୁ ପ୍ରଥମ ସ୍ପର୍ଶ ଦେଇଛି, ଯିଏ ଆପଣଙ୍କୁ ପ୍ରଥମ ଥର ପାଇଁ ଭଲ ପାଇଛି ଏବଂ ଏ ପର୍ଯ୍ୟନ୍ତ କୌଣସି ଅଦୃଶ୍ୟ କୋଣରୁ ଆପଣଙ୍କ ପ୍ରତ୍ୟେକ ନିଶ୍ୱାସ ସହିତ ଗତି କରୁଛି। ଆପଣ କେବେ ଅନୁଭବ କରିଛନ୍ତି କି, ଯେତେବେଳେ ଆପଣ ଦୁଃଖିତ ହୁଅନ୍ତି ଏବଂ ହଠାତ୍ ସେମାନଙ୍କ ଫଟୋକୁ ଦେଖନ୍ତି, ସେତେବେଳେ ଆପଣ ଏକ ଅଦ୍ଭୁତ ପ୍ରକାରର ଶାନ୍ତି ଅନୁଭବ କରନ୍ତି? ଏହା କେବଳ ଏକ ସଂଯୋଗ ନୁହେଁ, ଏହା ସେମାନଙ୍କର ଆପଣଙ୍କ ପ୍ରତି ଆତ୍ମିକ ସ୍ପର୍ଶ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ମୃତ ବ୍ୟକ୍ତିମାନଙ୍କ ଆତ୍ମା ଚାଲିଯାଏ, କିନ୍ତୁ ସତ୍ୟ ହେଉଛି ସେମାନେ କେବେ ଚାଲିଯିବାକୁ ଚାହାନ୍ତି ନାହିଁ। ସେମାନେ ଆପଣଙ୍କ ଘରେ, ଆପଣଙ୍କ ଛାଇରେ, ଆପଣଙ୍କ ଭାବନାରେ, ଆପଣଙ୍କ ସେହି ଫଟୋରେ ରହିଥାନ୍ତି, ଯାହାକୁ ଆପଣ ବହୁତ ପ୍ରେମରେ ଏକ ଫ୍ରେମ୍ ମାଧ୍ୟମରେ ସଜାଇ ରଖିଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ସେମାନଙ୍କ ଫଟୋ କିପରି ହେବା ଉଚିତ? ଘରେ ସବୁ ପ୍ରକାରର ଫଟୋ ରଖିବା ଶୁଭ କି? ଫଟୋକୁ ସବୁ ଜାଗାରେ ରଖିବା ଠିକ୍ କି? ନା। ଯୋଗାନନ୍ଦ ମହାରାଜ ବାରମ୍ବାର ଚେତାଇ ଦେଇଛନ୍ତି ଯେ ନ ବୁଝି ନ ସୁଝି ଲଗାଯାଇଥିବା ଫଟୋଗୁଡ଼ିକ କେବଳ ସ୍ମୃତି ସୃଷ୍ଟି କରେ ନାହିଁ, ବରଂ କେତେକ ସମୟରେ ଘରେ କେତେକ ଅଜ୍ଞାତ ଶକ୍ତିକୁ ମଧ୍ୟ ନିମନ୍ତ୍ରଣ କରେ। ବିଶେଷ କରି ସେହି ଫଟୋ କିଛି ଯନ୍ତ୍ରଣା କିମ୍ବା ଦୁଃଖ ସମୟରେ ହୋଇଥାଏ କିମ୍ବା ସେଥିରେ ବ୍ୟକ୍ତିର ମୁହଁ ଅସ୍ପଷ୍ଟ ଦେଖାଯାଉଥାଏ, ତେବେ ଏହା ଆତ୍ମାର ଅସ୍ଥିରତାର ଏକ ମାଧ୍ୟମ ହୋଇପାରେ। ପ୍ରତ୍ୟେକ ଫଟୋ ହେଉଛି ଏକ ଉର୍ଜାର କେନ୍ଦ୍ର। ଏଣୁ ଯେଉଁ ଭାବନା ସହିତ ଏହାକୁ ନିଆଯାଇଛି, ସେହି ଭାବନା ସେହି ଫଟୋଚିତ୍ର ମାଧ୍ୟମରେ ଆପଣଙ୍କ ଘରେ ପ୍ରବାହିତ ହୋଇଥାଏ। ଧରନ୍ତୁ, ଆପଣ ଆପଣଙ୍କ ମାଙ୍କ ଏମିତି ଏକ ଫଟୋ ରଖିଛନ୍ତି, ଯେଉଁଥିରେ ଆପଣଙ୍କ ମା ବହୁତ ଅସୁସ୍ଥ ଅବସ୍ଥାରେ ଥିଲେ ଏବଂ ଆପଣ ସେହି ଶେଷ ସ୍ମୃତିକୁ ଫ୍ରେମ୍ କରିଛନ୍ତି, କାରଣ ଏହା ଆପଣଙ୍କର ସର୍ବଶ୍ରେଷ୍ଠ ସ୍ମୃତି। କିନ୍ତୁ ସେହି ଚିତ୍ର ମାଧ୍ୟମରେ ଯେଉଁ ଉର୍ଜା ପ୍ରବାହିତ ହୁଏ, ତାହା କେବଳ ଆପଣଙ୍କ ମାଙ୍କ ମୁହଁ ନୁହେଁ, ବରଂ ତାଙ୍କ ଯନ୍ତ୍ରଣା, ତାଙ୍କ ଶାରୀରିକ ଅସହାୟତା ମଧ୍ୟ ସେହି ଫ୍ରେମ୍ ସହିତ ଘରେ ବାସ କରେ। ଅର୍ଥାତ୍ ଆପଣ ନିଜେ ଅଜାଣତରେ ସେହି ଯନ୍ତ୍ରଣାକୁ ଆପଣଙ୍କ ବର୍ତ୍ତମାନକୁ ନିମନ୍ତ୍ରଣ କରୁଛନ୍ତି। ସେଥିପାଇଁ ଯୋଗାନନ୍ଦ ମହାରାଜ କୁହନ୍ତି ଯେ ଯେତେବେଳେ ଆପଣ ସ୍ମୃତିକୁ ଜୀବିତ ରଖିବାକୁ ଚାହାନ୍ତି, ତାହାକୁ ସବୁଠାରୁ ପବିତ୍ର ରୂପରେ ଜୀବିତ ରଖନ୍ତୁ। ତେଣୁ ଫଟୋଟି ଏପରି ହେବା ଆବଶ୍ୟକ, ଯେଉଁଥିରେ ମୃତ ବ୍ୟକ୍ତିର ମୁହଁରେ ହସ, ଶାନ୍ତି ଏବଂ ଏକ ଦିବ୍ୟ ଆଭା ଥିବା ଦରକାର, କାରଣ ସେହି ଉର୍ଜା ହିଁ ଆପଣଙ୍କ ଘରର ପରିବେଶରେ ବ୍ୟାପିଥାଏ। ଏବେ ଆସନ୍ତୁ ଏହି ଫଟୋଗୁଡ଼ିକୁ କେଉଁ ସ୍ଥାନରେ ଲଗାଇବା ଉଚିତ, ସେ ବିଷୟରେ ଚର୍ଚ୍ଚା କରିବା। ଏହି ଫଟୋଗୁଡ଼ିକୁ କ'ଣ କୌଣସି ବି କାନ୍ଥରେ ଲଗାଇବା ଉଚିତ କି? ନା, କାରଣ ଘରର ପ୍ରତ୍ୟେକ ଦିଗ, ପ୍ରତ୍ୟେକ କୋଣ ଏକ ବିଶେଷ ଉର୍ଜା ବା ଶକ୍ତି ସହିତ ଜଡ଼ିତ। ଉତ୍ତର ପୂର୍ବ ଦିଗ, ଯାହାକୁ ଆମେ ଐଶାନ୍ୟ କୋଣ ବୋଲି କହିଥାଉ, ତାହାକୁ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ସ୍ୱର୍ଗତ ପିତାମାତାଙ୍କ ଫଟୋ ସେହି କୋଣରେ ଲଗାଯାଏ, ତେବେ ଏହା ସେମାନଙ୍କର ଆତ୍ମାକୁ ଶାନ୍ତି ଦିଏ ଏବଂ ଘରକୁ ସୁରକ୍ଷାର ଆଭା ପ୍ରଦାନ କରେ। ଅନ୍ୟପଟରେ ଦକ୍ଷିଣ ଦିଗ କାନ୍ଥକୁ ମୃତ୍ୟୁର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି ସେଠାରେ ଭୁଲ ପ୍ରକାରର ଫଟୋ ରଖାଯାଏ, ତେବେ ସେହି ଶକ୍ତି ଅବରୋଧିତ ହୋଇପାରେ। ମନେ ରଖନ୍ତୁ, ଏହା ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଉଭୟର ସଙ୍ଗମ। ବାସ୍ତୁଶାସ୍ତ୍ର, ଯୋଗ ଏବଂ ତାନ୍ତ୍ରିକ ସିଦ୍ଧାନ୍ତ ଇତ୍ୟାଦି ସର୍ବସମ୍ମତିକ୍ରମେ ନିଶ୍ଚିତ କରନ୍ତି ଯେ ବିଭିନ୍ନ ପ୍ରକାରର ଶକ୍ତିର ଦିଗ ଆମ ଜୀବନର ଦିଗ ନିର୍ଣ୍ଣୟ କରନ୍ତି। ଏବେ ପ୍ରଶ୍ନ ଉଠେ, ଆମେ ଏହି ଫଟୋ ଗୁଡ଼ିକ ସମ୍ମୁଖରେ ପୂଜା କରିବା ଉଚିତ କି? ଏଥିରେ ଚନ୍ଦନ, ଫୁଲ କିମ୍ବା ଧୂପ ଲଗାଇବା ଠିକ୍ କି? ଏହି ପରିପ୍ରେକ୍ଷୀରେ ଯୋଗାନନ୍ଦ ମହାରାଜ କହିଛନ୍ତି ଯେ ପ୍ରେମ ଏବଂ ସମ୍ମାନ ପାଇଁ କୌଣସି ଆନୁଷ୍ଠାନିକ ପଦ୍ଧତିର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆପଣ ଆପଣଙ୍କର ପୂର୍ବପୁରୁଷଙ୍କ ଫଟୋକୁ ଶ୍ରଦ୍ଧାର ସହିତ ସଜାନ୍ତି, ସେତେବେଳେ ଏହା ଏକ ଆଧ୍ୟାତ୍ମିକ ସ୍ତମ୍ଭ ହୋଇଯାଏ। ସେମାନଙ୍କୁ ପୂଜା ନୁହେଁ, ବରଂ ପବିତ୍ରତା ଆବଶ୍ୟକ। ସେମାନଙ୍କ ସମ୍ମୁଖରେ ଅଶୁଦ୍ଧ ଚିନ୍ତାଧାରା, କ୍ରୋଧ କିମ୍ବା ଝଗଡ଼ା କରିବା ଉଚିତ ନୁହେଁ। ସେହି ସ୍ଥାନକୁ ସଫା ରଖନ୍ତୁ, ଦୀପ ଜାଳନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୀରବତା ରଖନ୍ତୁ, କାରଣ ନୀରବତା ହିଁ ଆତ୍ମାର ଭାଷା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଘରେ ସ୍ୱର୍ଗତ ପିତାମାତାଙ୍କ ଫଟୋ ଟଙ୍ଗା ଯାଇଥାଏ, ସେଠାରେ ଅନେକ ସମୟରେ ପିଲାମାନଙ୍କ ସ୍ୱଭାବରେ ଏକ ବିଶେଷ ପ୍ରକାର ପରିପକ୍ୱତା, ଶାନ୍ତି ଏବଂ ସଂଯମତା ଦେଖାଯାଏ। ଏହା କାହିଁକି ଘଟେ? କାରଣ ଆତ୍ମା, ଯାହା ଆମକୁ ଦୃଶ୍ୟମାନ ରୂପରେ ନାହିଁ, ସୂକ୍ଷ୍ମ ରୂପରେ ପିଲାମାନଙ୍କ ଚାରିପାଖରେ ଏକ ସୁରକ୍ଷା କବଚ ପରି ଘୁରି ବୁଲୁଥାଏ। କିନ୍ତୁ ଯେତେବେଳେ ସେହି ଫଟୋକୁ ଅଦରକାରୀ ଭାବରେ ରଖାଯାଏ କିମ୍ବା ଯଦି ଏହାକୁ ଏପରି କୋଠରୀ ବା ଏପରି ସ୍ଥାନରେ ରଖାଯାଏ ଯେଉଁଠାରେ କୋଳାହଳ, ଅପବିତ୍ରତା ଏବଂ ନକାରାତ୍ମକର ପରିବେଶ ଥାଏ, ତେବେ ସେହି ଆତ୍ମା ବିଚଳିତ ବା ଅସ୍ଥିର ହୋଇପାରେ ଓ ଏହି ଅସ୍ଥିରତାର ପ୍ରଭାବ ଆମର ସମଗ୍ର ଘର ଉପରେ ପଡ଼ିଥାଏ। ଯେତେବେଳେ ଆମେ ଆମର ସ୍ୱର୍ଗତ ପିତାମାତାଙ୍କ ଫଟୋକୁ ଧ୍ୟାନର ସହିତ ଦେଖୁ, ଆମେ କେବଳ ସେମାନଙ୍କ ମୁହଁ ନୁହେଁ, ବରଂ ସେମାନଙ୍କ ସହିତ ବିତାଇଥିବା ଜୀବନର ସମସ୍ତ ସ୍ମୃତିକୁ ମଧ୍ୟ ଦେଖିପାରୁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣଙ୍କର ଭାବନା ସେହି ଫଟୋର ଶକ୍ତିକୁ କିପରି ପ୍ରଭାବିତ କରେ? ଯେତେବେଳେ ଆପଣ ଦୁଃଖିତ ହେବା ସମୟରେ ସେହି ଫଟୋକୁ ଦେଖି କାନ୍ଦନ୍ତି, ସେତେବେଳେ ସେହି ଫଟୋ କେବଳ ଯେ ଆପଣଙ୍କ ସାହାରା ହୋଇଥାଏ ତାହା ନୁହଁ, ବରଂ ସେ ଆପଣଙ୍କ ଯନ୍ତ୍ରଣାକୁ ମଧ୍ୟ ଶୋଷିତ କରେ। ଯେତେବେଳେ ବି କାନ୍ଦିବା ସମୟରେ ଆପଣ ସେହି ଫଟୋକୁ ଦେଖନ୍ତି, ଆପଣ ଆପଣଙ୍କର ଦୁଃଖର ତରଙ୍ଗକୁ ସେହି ଫଟୋକୁ ପ୍ରେରିତ କରନ୍ତି ଏବଂ ସମୟ ସହିତ ସେହି ଫଟୋ ଏକ ସ୍ମୃତିର ବଦଳରେ ଏକ ଦୁଃଖର ବୋଝ ହୋଇପାରେ। ତାପରେ ଏହା ଏପରି ଏକ ଭାବପ୍ରବଣ ଚୁମ୍ବକ ହୋଇଯାଏ, ଯିଏ କେବଳ ନିଜ ଭିତରେ ଦୁଃଖର ଉର୍ଜାକୁ ସଂଗ୍ରହ କରେ ଏବଂ ଆମ ଘରର ପରିବେଶରେ ସେହି ସମାନ ଉର୍ଜାକୁ ପୁନଃ ନିର୍ଗତ କରେ। ଏହା ଏକ ଅଦୃଶ୍ୟ କିନ୍ତୁ ଗଭୀର ସତ୍ୟ ଯେ ଆମ ଘରେ ରଖାଯାଇଥିବା ଏହି ଫଟୋ ଗୁଡ଼ିକ ଯେତେ ପବିତ୍ର ହେଉନା କାହିଁକି, ଯଦି ସେଗୁଡ଼ିକୁ ଉପଯୁକ୍ତ ସ୍ଥାନ ଏବଂ ଯତ୍ନରେ ରଖା ନଯାଏ, ତେବେ ସେଗୁଡ଼ିକ ସକାରାତ୍ମକ ଉର୍ଜାକୁ ଅବରୋଧ କରିବାକୁ ଆରମ୍ଭ କରେ। ଅନେକ ସମୟରେ ଆପଣ ଅନୁଭବ କରିଥିବେ ଯେ ଯେତେବେଳେ ଆପଣ ସେହି ଫଟୋକୁ ଦେଖନ୍ତି, ଯେତେବେଳେ ଆପଣ ସେହି ଫଟୋ ସମ୍ମୁଖରେ ବସିଥାନ୍ତି, ସେତେବେଳେ ଆପଣଙ୍କ ମନ ଭାରି ହୋଇଯାଏ କିମ୍ବା ଆପଣ ଘରର ସେହି କୋଣରେ ଏକ ଅଦ୍ଭୁତ ପ୍ରକାରର ସ୍ଥିରତା ଅନୁଭବ କରନ୍ତି। ଏହା ଏକ ସଂକେତ ଯେ ସେଠାରେ ଥିବା ଶକ୍ତି ଅବରୋଧିତ, ସେଠାକାର ସନ୍ତୁଳନ କିଛି ମାତ୍ରାରେ ବିଗିଡ଼ି ଯାଇଛି। ଏହା କେବଳ ଏକ ଭାବାତ୍ମକ କିମ୍ବା ମାନସିକ ଅଭିଜ୍ଞତା ନୁହେଁ, ବରଂ ଏହା ଏକ ଆଧ୍ୟାତ୍ମିକ ସତ୍ୟ, ଯାହା କେବଳ ଅଭିଜ୍ଞତାର ସ୍ତରରେ ଜାଣିହେବ। ଅନେକ ଘରେ, ବିଶେଷ କରି ବହୁ ପୁରୁଣା ଘରେ କିମ୍ବା ପାରମ୍ପରିକ ପରିବାରରେ, ମୃତ ପୂର୍ବପୁରୁଷଙ୍କ ଫଟୋ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଏ, ଧୂପବତୀ ଲଗାଯାଇଥାଏ, ଗୋଟିଏ ପୂଜା କରିବା ଭଳି ପରିବେଶ ସୃଷ୍ଟି କରାଯାଏ। କିନ୍ତୁ ପରମହଂସ ଯୋଗାନନ୍ଦ ମହାରାଜ କୁହନ୍ତି ଯେ ଆତ୍ମାକୁ ପୂଜା ନୁହେଁ, ବରଂ ପ୍ରେମର ଆବଶ୍ୟକ। ଆତ୍ମାକୁ ଦୀପ ଆବଶ୍ୟକ ନୁହେଁ, ବରଂ ଆପଣଙ୍କ ଅନ୍ତରର ଆଲୋକ ଆବଶ୍ୟକ। ଯେତେବେଳେ ଆପଣ ସେହି ଫଟୋ ସମ୍ମୁଖରେ ନୀରବରେ ବସିଥାନ୍ତି ଓ ଆପଣ ଆପଣଙ୍କ ଜୀବନର କଷ୍ଟକୁ ସେମାନଙ୍କ ସାମ୍ନାରେ ରଖନ୍ତି, ସେତେବେଳେ ସେହି ଆତ୍ମା ଆପଣଙ୍କ ମନ ଭିତରେ ଅବତରଣ କରନ୍ତି ଏବଂ ଆପଣଙ୍କ ଆତ୍ମା ସହିତ ଯୋଗାଯୋଗ କରନ୍ତି। ତେଣୁ ଆପଣ ଆନୁଷ୍ଠାନିକ ପୂଜା କରିବାର କୌଣସି ଆବଶ୍ୟକ ନୁହେଁ, କିନ୍ତୁ ସେହି ଫଟୋକୁ ଏକ ଜୀବନ୍ତ ଉପସ୍ଥିତି ଭାବରେ ବିଚାର କରିବା ଆବଶ୍ୟକ, ଏକ ଶକ୍ତି କେନ୍ଦ୍ର ଯାହା ଆପଣଙ୍କୁ ଶୁଣେ, ଆପଣଙ୍କୁ ଦେଖେ ଏବଂ ଆପଣଙ୍କର ଅନ୍ତର୍ନିହିତ ସତ୍ୟ ସହିତ ସଂଯୋଗ କରେ। ଏବେ ଆସନ୍ତୁ କିଛି ଅତ୍ୟନ୍ତ ସମ୍ବେଦନଶୀଳ କଥା ବିଷୟରେ ଆଲୋଚନା କରିବା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ଘରେ କେବଳ ଗୋଟିଏ ଫଟୋ ନୁହଁ, କାନ୍ଥରେ ଏକାଠି ଅନେକ ପୂର୍ବପୁରୁଷଙ୍କ ଫଟୋ ଲଗାଯାଇଥାଏ? ଜେଜେ ବାପା ମା, ଅଜା ଆଈ, ପିତାମାତା ଏବଂ କେତେବେଳେ ଆହୁରି ପୂର୍ବପୁରୁଷଙ୍କ ଫଟୋ ଲାଗିଥାଏ। ଦେଖିବାକୁ ଏହା ଭକ୍ତି ପରି ମନେ ହୁଏ, କିନ୍ତୁ ଆତ୍ମିକ ଦୃଷ୍ଟିକୋଣରୁ ଏହା ଉର୍ଜାର ଅତ୍ୟଧିକ ସଂଗ୍ରହ ମଧ୍ୟ ହୋଇପାରେ। ପ୍ରତ୍ୟେକ ଆତ୍ମାର ଏକ ଭିନ୍ନ ପ୍ରକାରର ଉର୍ଜା ଥାଏ, ଏକ ଭିନ୍ନ ପ୍ରକାରର ସ୍ମୃତି, ଏକ ଭିନ୍ନ ପ୍ରକାରର ଭାବନା ଥାଏ। ଯେତେବେଳେ ଆମେ ସମସ୍ତଙ୍କୁ ଗୋଟିଏ ସ୍ଥାନରେ ସେ ସବୁକୁ ଏକାଠି କରିଦେଉ, ସେତେବେଳେ ସେହି ସ୍ଥାନ ଅତ୍ୟଧିକ ଉର୍ଜାରେ ପରିପୂର୍ଣ୍ଣ ହୋଇଯାଏ। ପ୍ରତ୍ୟେକ ଫଟୋ ବା ପ୍ରତ୍ୟେକ ଆତ୍ମା ନିଜର ଏକ ସୁଦୃଢ଼ ଉପସ୍ଥିତି ଚାହେଁ ଏବଂ ଯେତେବେଳେ ଗୋଟିଏ ସ୍ଥାନରେ ଅନେକ ଫଟୋ ରଖିଦିଆଯାଏ, ସେତେବେଳେ ସେଠାକାର ଉର୍ଜା ସ୍ଥିର ହୋଇ ରହିପାରେ ନାହିଁ। ଅନେକ ସମୟରେ ଏପରି ଅସନ୍ତୁଳନ ଯୋଗୁଁ ଘରେ ନକାରାତ୍ମକ ଘଟଣା, ହଠାତ୍ ଅସୁସ୍ଥତା କିମ୍ବା ଆର୍ଥିକ ସମସ୍ୟା ଇତ୍ୟାଦି ଦେଖାଯାଏ। ତେଣୁ ଯୋଗାନନ୍ଦ ମହାରାଜ ପରାମର୍ଶ ଦେଇଛନ୍ତି ଯେ ଆପଣ କେବଳ ସେହି ଲୋକଙ୍କର ଫଟୋ ଲଗାନ୍ତୁ ଯାହାଙ୍କ ସହିତ ଆପଣଙ୍କ ଗଭୀର ଆଧ୍ୟାତ୍ମିକ ସମ୍ପର୍କ ଅଛି ଏବଂ ଯାହାଙ୍କ ଉପସ୍ଥିତି ଏବେ ବି ଆପଣଙ୍କ ଭିତରେ ପ୍ରେମ ଏବଂ କୃତଜ୍ଞତାର ଭାବନା ଜାଗ୍ରତ କରେ। ଏବଂ ହଁ, ପ୍ରତିବର୍ଷ ଥରେ ସେହି ଫଟୋକୁ ବାହାର କରି ସଫା କରନ୍ତୁ। ଏହାକୁ ହାଲକା ସୂର୍ଯ୍ୟ କିରଣରେ ରଖନ୍ତୁ ଏବଂ ସମ୍ମୁଖରେ ବସି ନୀରବରେ ପ୍ରାର୍ଥନା କରନ୍ତୁ ଯେ ସେହି ଆତ୍ମା ଯେଉଁଠାରେ ବି ଥାଆନ୍ତୁ, ସେ ଶାନ୍ତିରେ ରୁହନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଘରେ ରହୁ। ଏହା କେବଳ ଯେ ସଫା କରିବା ତାହା ନୁହେଁ, ଏହା ଏକ ପ୍ରକାରର ଆଧ୍ୟାତ୍ମିକ ପୁନରୁଦ୍ଧାର, ଯାହା ସେହି ଫଟୋକୁ ପୁଣି ଥରେ ଉର୍ଜାରେ ପରିପୂର୍ଣ୍ଣ କରିଦିଏ। ଏବେ ଆସନ୍ତୁ କିଛି ସାଧାରଣ କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ଅନେକ ଲୋକ ଘରେ ପୂର୍ବପୁରୁଷଙ୍କର ଏପରି ଫଟୋ ଲଗାନ୍ତି ଯେଉଁଥିରେ ମୃତ ବ୍ୟକ୍ତିଙ୍କ ଆଖି ବନ୍ଦ ଥାଏ କିମ୍ବା ମୁହଁ ବିକୃତ ଅବସ୍ଥାରେ ଥାଏ। ଏପରିକି କିଛି ଲୋକ ଶ୍ମଶାନରେ ନେଇଥିବା ଅନ୍ତିମ ଫଟୋକୁ ସେମାନଙ୍କ ଶେଷ ବିଦାୟର ସ୍ମୃତି ଭାବରେ ଭାବି ରଖନ୍ତି। କିନ୍ତୁ ଯୋଗାନନ୍ଦ ମହାରାଜ ସ୍ପଷ୍ଟ ଭାବରେ କୁହନ୍ତି ଯେ ମରଣ କାଳର ସ୍ମୃତିକୁ ସଂରକ୍ଷଣ କରି ରଖିବା ଅର୍ଥ ସେହି ଆତ୍ମାକୁ ବାନ୍ଧି ରଖିବା। ଯେତେବେଳେ ଆପଣ ଏକ ଆତ୍ମାକୁ ତାହାର ସବୁଠାରୁ ଦୁର୍ବଳ ଅବସ୍ଥାରେ ମନେ ପକାନ୍ତି, ଆପଣ ତାହାକୁ ମୁକ୍ତ କରନ୍ତି ନାହିଁ, ବରଂ ସେହି ଫଟୋରେ ବାନ୍ଧି ରଖନ୍ତି। ପରେ ସେହି ଫଟୋର ଉର୍ଜା ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଭାବିତ କରେ ଯେଉଁମାନେ ଏହାକୁ ଦେଖନ୍ତି, ବିଶେଷ କରି ଛୋଟ ପିଲା ଏବଂ ବୃଦ୍ଧ, ଯେଉଁମାନେ ସେହି ବ୍ୟକ୍ତି ପ୍ରତି ଅଧିକ ସମ୍ବେଦନଶୀଳ। ତେଣୁ କ'ଣ କରିବା ଉଚିତ? ଏଣୁ ଫଟୋଟି ଏପରି ହେବା ଉଚିତ ଯେ ଯାହା ଆତ୍ମାର ଦିବ୍ୟତାକୁ ପ୍ରତିଫଳିତ କରୁଥିବ। ଗୋଟିଏ ହସ ହସ ମୁହଁ, ଶାନ୍ତ ଆଖି ଏବଂ ଏମିତି ଏକ ଭାବ ଯାହାକୁ ଦେଖିବା ପରେ ମନ ଖୁସି ହେଇଯାଉଥିବ ସେହି ସ୍ମୃତିକୁ ମନେ ପକାଏ। ଯଦି ଏପରି ଫଟୋ ଆପଣଙ୍କ ପାଖରେ ଉପଲବ୍ଧ ନାହିଁ, ତେବେ ଆଖି ବନ୍ଦ କରି ଆପଣଙ୍କ ସ୍ମୃତିରେ ସେହି ଆତ୍ମାକୁ ଡାକନ୍ତୁ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣ କେବେ ଭୁଲରେ ଅପମାନିତ କରିଛନ୍ତି କିମ୍ବା ଅବହେଳା କରିଛନ୍ତି, ତେବେ ନିଜ ହୃଦୟରୁ କ୍ଷମା ମାଗନ୍ତୁ। ପ୍ରାର୍ଥନା କରନ୍ତୁ ଯେ ସେ ଯେଉଁଠାରେ ବି ଅଛନ୍ତି, ଆପଣଙ୍କ ସ୍ମୃତିରୁ କେବଳ ପ୍ରେମ ଏବଂ ଆଲୋକ ନିଅନ୍ତୁ। ଅନେକ ସମୟରେ ଆମେ ଭାବୁ ଯେ ଏସବୁ ଅନ୍ଧବିଶ୍ୱାସ, କିନ୍ତୁ ଆଧ୍ୟାତ୍ମିକ ଯାତ୍ରାରେ ଅଭିଜ୍ଞତା ହିଁ ହେଉଛି ଏକମାତ୍ର ପ୍ରମାଣ। ଯଦି ଆପଣଙ୍କ ଘରେ ଏପରି କୌଣସି ଫଟୋ ଅଛି ଯାହାକୁ ଦେଖିବା ପରେ ଆପଣଙ୍କୁ ଅସ୍ଥିର ଲାଗେ କିମ୍ବା ସେହି ଫଟୋ ଥିବା ସ୍ଥାନ ଚାରିପାଖରେ ରହିଲେ ଆପଣଙ୍କର ମନ ଭାରି ହୋଇଯାଏ, ତେବେ ସେଠାରୁ ଫଟୋଟିକୁ ବାହାର କରି ସଫା କରିଦିଅନ୍ତୁ ଓ କୌଣସି ପବିତ୍ର ସ୍ଥାନରେ ରଖନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ସାଧୁ ସନ୍ଥଙ୍କୁ ପଚାରି ଉପଯୁକ୍ତ ସ୍ଥାନ ଚୟନ କରି ଫଟୋକୁ ଲଗାନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିଦିନ ସେହି ଫଟୋକୁ ଦେଖନ୍ତୁ, ତାଙ୍କ ସହ ହସନ୍ତୁ ଏବଂ ମନରେ ଏହି ଭାବନା ରଖନ୍ତୁ ଯେ ସେ ଯେଉଁଠାରେ ବି ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କର ମାର୍ଗଦର୍ଶକ। କାରଣ ଆତ୍ମା କୌଣସି ସ୍ଥାନକୁ ଯାଆନ୍ତି ନାହିଁ, ଏହା କେବଳ ପରିବର୍ତ୍ତନ ହୋଇଥାଏ। ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କାର୍ଯ୍ୟ ସବୁ ସେହି ଆତ୍ମା ପାଖରେ ପହଞ୍ଚିଯାଏ। ଏବଂ ଯଦି ଆପଣ ସେହି ଫଟୋକୁ ଭକ୍ତି, ପ୍ରେମ ଏବଂ ଆଧ୍ୟାତ୍ମିକ ଭାବନା ସହ ରଖିଛନ୍ତି, ତେବେ ସେହି ଫଟୋ କେବଳ କାନ୍ଥରେ ଝୁଲି ରହିଥିବା ଏକ ସରଳ ସ୍ମୃତି ନୁହେଁ, ବରଂ ଆପଣଙ୍କ ପାଇଁ ଏକ ଦିବ୍ୟ ସୁରକ୍ଷା କବଚ ହୋଇଯାଏ। କେବେ କେବେ ଯେତେବେଳେ ଆପଣ ଆପଣଙ୍କ ସ୍ୱର୍ଗୀୟ ପିତାମାତାଙ୍କ ଫଟୋ ପାଖରେ ଚୁପଚାପ ବସିଥାନ୍ତି, ସେତେବେଳେ କ'ଣ ଆପଣଙ୍କୁ ଏମିତି କିଛି ଲାଗେ ଯାହାକୁ ଶବ୍ଦରେ ବର୍ଣ୍ଣନା କରାଯାଇ ପାରିବ ନାହିଁ, ଯେପରି କିଛି ଅଦୃଶ୍ୟ ଶକ୍ତି ଆପଣଙ୍କୁ ଘେରି ରହିଛି? ଏହା ସେମାନଙ୍କର ଏକ ନୀରବ ଉପସ୍ଥିତି, ଯିଏ ଆପଣଙ୍କ ମୁଣ୍ଡରେ ହାତ ରଖି କିଛି ନ କହି ବି ସବୁ କିଛି କହିଦିଏ। ଏହା କେବଳ ଆମର ଭାବନା ନୁହେଁ, ଏହା ସେହି ଆତ୍ମାର ପ୍ରେମର ତରଙ୍ଗ, ଯାହା ସେହି ଫଟୋ ମାଧ୍ୟମରେ ଆପଣଙ୍କ ହୃଦୟରେ ପହଞ୍ଚେ। ପରମହଂସ ଯୋଗାନନ୍ଦ ମହାରାଜ କହିଛନ୍ତି ଯେ ଯେତେବେଳେ କୌଣସି ଆତ୍ମା ଏହି ଭୌତିକ ଶରୀର ଛାଡ଼ିଯାଏ, ସେତେବେଳେ ତାର ଗଭୀରତମ ସମ୍ପର୍କ ଆମର ସ୍ମୃତି ଏବଂ ଭାବନା ସହିତ ରହିଯାଏ। ଯେତେବେଳେ ସେହି ଭାବନାକୁ ଆମେ ଫଟୋ ମାଧ୍ୟମରେ ବଞ୍ଚାଇ ରଖୁ, ସେତେବେଳେ ସେହି ଫଟୋ ଏକ ସାଧାରଣ ବସ୍ତୁ ନୁହେଁ, ବରଂ ଏକ ଜୀବନ୍ତ ଶକ୍ତି ବା ଉର୍ଜାର କେନ୍ଦ୍ର ହୋଇଯାଏ। ଅନେକ ସମୟରେ ଆତ୍ମା ଆମକୁ ଅନେକ ସଂକେତ ଦିଏ, କିନ୍ତୁ ଆମେ ତାହାକୁ ବୁଝିପାରୁନଥାଉ। ସେହି ସଂକେତ ପବନର ହାଲକା ଲହରୀରେ, ସ୍ୱପ୍ନରେ କିମ୍ବା ସେହି ଫଟୋ ଆଡ଼କୁ ଟାଣି ନେଉଥିବା ଭାବନାରେ ଥାଏ। ଆପଣ କେବେ ଅନୁଭବ କରିଛନ୍ତି କି ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ହଠାତ୍ ଆପଣଙ୍କୁ ସେହି ଫଟୋ କଥା ମନେ ପଡ଼ିଯାଏ ଏବଂ ଯେବେ ଆପଣ ଯାଇ ତାକୁ ଦେଖନ୍ତି, ସେତେବେଳେ ଏମିତି ଲାଗେ ଯେ ଚାରିପାଖରେ ସବୁ କିଛି ସ୍ଥିର ହୋଇଯାଏ? ଏହା ଆକସ୍ମିକ ନୁହେଁ। ସେହି ସମୟରେ ସେହି ଆତ୍ମା ଆପଣଙ୍କ ସହ ଯୋଗାଯୋଗ କରୁଛି। ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯେମିତି କିଛି ଚେତାବନୀ ବା ମାର୍ଗଦର୍ଶକ ବା ଏହା ଜଣାଇବା ପାଇଁ ଯେ ସେ ଏବେ ବି ଆପଣଙ୍କ ସହିତ ଅଛି। ଏମିତି ବି କେତେ ସମୟ ଅଛି ଯେବେ ଆତ୍ମା ମଧ୍ୟ ଦୁଃଖିତ ହୋଇଯାଏ, ବିଶେଷ କରି ଯେତେବେଳେ ତାର ସ୍ମୃତିକୁ ସମ୍ମାନ ଦିଆଯାଏ ନାହିଁ, ଯେତେବେଳେ ତାର ଫଟୋ ଧୂଳିରେ ଆଚ୍ଛାଦିତ ହୋଇଯାଏ। ଫଟୋ ଥିବା ସ୍ଥାନରେ ପବିତ୍ରତା ନଥାଏ। ଯଦି ସେହି ସ୍ଥାନରେ କୌଣସି ଅପବିତ୍ର ବସ୍ତୁ ରଖାଯାଇଥାଏ କିମ୍ବା ସେଠାରେ କୋଳାହଳ, ଝଗଡ଼ା ଇତ୍ୟାଦି ଥାଏ, ତେବେ ଆତ୍ମା ସେହି ସ୍ଥାନରେ ଅଟକି ରହିପାରେ ନାହିଁ। ସେ ଅଶାନ୍ତ ଓ ଅସ୍ଥିର ହୋଇଯାଏ। ତାପରେ ସେହି ଅଶାନ୍ତି ସମଗ୍ର ଘରେ ବ୍ୟାପିଥାଏ। ଅଶାନ୍ତ ଆତ୍ମାର ପ୍ରଭାବ ଆମ ଘର ଭିତରେ ବିଭିନ୍ନ ରୂପରେ ଦେଖାଯାଏ, ଯେପରି ବିନା କାରଣରେ ମନର ଭାରାକ୍ରାନ୍ତ ହେବା, ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ହେବା, ସବୁ ସମୟରେ ଘର ମଧ୍ୟରେ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଆର୍ଥିକ ସମସ୍ୟା ଦେଖାଦେବା। କିନ୍ତୁ ଆମେ କେବେ ବି ଏ ସବୁକୁ ସେହି ଫଟୋ ସହିତ ସଂଯୋଗ କରୁନାହୁଁ, କାରଣ ଆମେ ଜାଣିନାହୁଁ ଯେ ଗୋଟିଏ ଫ୍ରେମରେ ବାନ୍ଧି ହୋଇଥିବା ଫଟୋ ମଧ୍ୟ ଜୀବନ୍ତ ଶକ୍ତିର କେନ୍ଦ୍ର ହୋଇପାରେ। ଯଦି ଘରର ଗୋଟିଏ ସ୍ଥାନରେ ଥିବା ଦୀପ ବାରମ୍ବାର ଲିଭିବା, ସେହି ଫଟୋ ପାଖରେ ରଖାଯାଇଥିବା ଫୁଲ ଶୀଘ୍ର ଶୁଖିଯିବା କିମ୍ବା ସେଠାରେ ବସିବା ମାତ୍ରେ ମନ ଭାରି ହୋଇଯିବା, ଯଦି ଏପରି କିଛି ହେଉଛି, ତେବେ ଆମେ ବୁଝିବାକୁ ହେବ ଯେ ଏହା ସଂକେତ ଅଟେ ଯେ ସେହି ସ୍ଥାନର ଶକ୍ତି ବା ଉର୍ଜା ବାଧାପ୍ରାପ୍ତ ହୋଇଛି। ଏପରି ପରିସ୍ଥିତିରେ ସେହି ସ୍ଥାନକୁ ସଫା କରିବା ଏବଂ ସେଠାରେ ଗଙ୍ଗା ଜଳ ସିଞ୍ଚନ କରିବା ଆବଶ୍ୟକ। ସେଠାରେ ଗୋଟିଏ ଦୀପ ଜାଳି କିଛି ମୁହୂର୍ତ୍ତ ପାଇଁ ଆଖି ବନ୍ଦ କରି ନୀରବରେ ବସି ଯଦି ଆପଣଙ୍କ ଜାଣତରେ କିମ୍ବା ଅଜାଣତରେ କେବେ ତାଙ୍କ ସହ କରିଥିବା ଅବହେଳା ପାଇଁ ସେହି ଆତ୍ମାଠାରୁ କ୍ଷମା ମାଗନ୍ତୁ।
ଏହି ଛୋଟ କଥା ଆତ୍ମାକୁ ଶାନ୍ତି ଦିଏ ଏବଂ ସେ ପୁଣି ସେହି ସ୍ଥାନ ଉପରେ ଆଶୀର୍ବାଦ ବର୍ଷା କରିବା ଆରମ୍ଭ କରେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଯେଉଁ ଘରେ ସ୍ୱର୍ଗତ ପିତାମାତାଙ୍କ ଫଟୋକୁ ସମ୍ମାନ ଏବଂ ପବିତ୍ରତା ସହିତ ରଖାଯାଏ, ସେହି ଘରେ ଥିବା ପିଲାମାନଙ୍କର ମାନସିକ ସନ୍ତୁଳନ ଉତ୍ତମ ହୋଇଥାଏ। ଏପରି ପିଲାମାନେ ଅଧିକ ଭାବପ୍ରବଣ, ବୁଦ୍ଧିମାନ ଏବଂ ସହନଶୀଳ ହୋଇଥାନ୍ତି, କାରଣ ସେମାନେ ଏପରି ଏକ ଉର୍ଜା ମଧ୍ୟରେ ବଢ଼ିଥାନ୍ତି ଯାହା ସେମାନଙ୍କୁ ଅଦୃଶ୍ୟ ଭାବରେ ମାର୍ଗଦର୍ଶକ କରୁଛି। ଅନେକ ସମୟରେ ପିଲାମାନେ ସେହି ଫଟୋ ସାମ୍ନାରେ ଖେଳୁଥିବା ସମୟରେ ଅଜାଣତରେ ଅଟକି ଯାଆନ୍ତି ଏବଂ ଫଟୋକୁ ଦେଖି ହସି ଦିଅନ୍ତି। ଏହା ସେମାନଙ୍କର ଆତ୍ମିକ ଯୋଗାଯୋଗ। ପିଲାମାନେ ଆତ୍ମାକୁ ଅଧିକ ସହଜରେ ଅନୁଭବ କରନ୍ତି, କାରଣ ସେମାନଙ୍କର ହୃଦୟ ପବିତ୍ର ଏବଂ ଖୋଲା ରହିଥାଏ। ତେଣୁ ଯେତେବେଳେ ଆପଣ ସେହି ଫଟୋ ପାଖକୁ ଯାଆନ୍ତି, କେବଳ ସ୍ମୃତିର ଭାବନା ନେଇ ଯାଆନ୍ତୁ ନାହିଁ, ବରଂ ଏକ ସମ୍ପର୍କର ଭାବନା ନେଇ ଯାଆନ୍ତୁ। ସେମାନଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କର ମନରେ ଥିବା ସଙ୍କୋଚ ବିଷୟରେ ତାଙ୍କୁ କୁହନ୍ତୁ। ତାଙ୍କୁ ଦିଗ୍ଦର୍ଶକ ଓ ମାର୍ଗଦର୍ଶକ ପାଇଁ ଅନୁରୋଧ କରନ୍ତୁ ଏବଂ ତାପରେ ନୀରବରେ ଅପେକ୍ଷା କରନ୍ତୁ। ଦେଖିବେ, ନିଶ୍ଚୟ ଉତ୍ତର ଆସିବ। ହୁଏତ ଗୋଟିଏ ଚିନ୍ତା ରୂପେ କିମ୍ବା ସ୍ୱପ୍ନ ରୂପରେ, ବ୍ୟକ୍ତିଗତ ଭାବରେ କିମ୍ବା ତୃତୀୟ ବ୍ୟକ୍ତି ମାଧ୍ୟମରେ, କିନ୍ତୁ ଉତ୍ତର ନିଶ୍ଚିତ ଭାବରେ ଆସିବ, କାରଣ ଆତ୍ମା କେବେ ନୀରବ ରହେ ନାହିଁ। ସେ କେବଳ ତା ପ୍ରିୟଜନଙ୍କ ଡକରା ପାଇଁ ଅପେକ୍ଷା କରେ। ପରିଶେଷରେ ଏହା ବୁଝିବାକୁ ହେବ ଯେ ଆମ ଘରେ ଥିବା ଆମ ସ୍ୱର୍ଗୀୟ ପିତାମାତାଙ୍କ ଫଟୋ କେବଳ କାନ୍ଥରେ ଟଙ୍ଗା ଯାଇଥିବା ଏକ ସାଜସଜ୍ଜାର ବସ୍ତୁ ନୁହେଁ, ବରଂ ଆତ୍ମିକ ସମ୍ପର୍କର ଏକ ଜୀବନ୍ତ ପ୍ରତୀକ। ଏହି ଫଟୋକୁ ଆପଣ ଯେତେ ଅଧିକ ସତ୍ୟ, ଭକ୍ତି, ପବିତ୍ରତାରେ ପରିପୂର୍ଣ୍ଣ ହୋଇ ରଖିବେ, ଆପଣଙ୍କ ଜୀବନ ସେତେ ସୁରକ୍ଷିତ ଏବଂ ସମୃଦ୍ଧ ହେବ। ତେଣୁ ଯଦି ଆପଣ ଚାହାନ୍ତି ଯେ ସେମାନଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ସହିତ ରହୁ, ତେବେ କେବଳ ସେମାନଙ୍କୁ ପୂଜା କରନ୍ତୁ ନାହିଁ, ବରଂ ସେମାନଙ୍କ ସହିତ ସମ୍ପର୍କ ରଖନ୍ତୁ। ସେମାନଙ୍କୁ ଆପଣଙ୍କ ଜୀବନର ଏକ ଅଂଶ କରିନିଅନ୍ତୁ। ଯେବେ ବି ଆପଣ କୌଣସି ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ଫଟୋକୁ ଦେଖି ମନେ ମନେ ସ୍ମରଣ କରନ୍ତୁ। ଦେଖିବେ ଯେ ଆପଣଙ୍କ ଭିତରେ କିଛି ଶକ୍ତି ଆପଣଙ୍କୁ ସଠିକ ଦିଗ ଆଡ଼କୁ ଠେଲି ଦେଉଛି। ଏହା ହିଁ ସେହି ରହସ୍ୟ ଯାହା ପରମହଂସ ଯୋଗାନନ୍ଦ ମହାରାଜ ବାରମ୍ବାର ଆମକୁ ସୂଚାଇ ଦେଇଛନ୍ତି ଯେ ମୃତ୍ୟୁ ଏକ ଭ୍ରମ, ଆତ୍ମା ଅମର ଏବଂ ଯିଏ ଅମର ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ଅଛନ୍ତି। ଆମକୁ କେବଳ ତାଙ୍କୁ ଦେଖିବା, ଶୁଣିବା ଓ ଜାଣିବାର ଆବଶ୍ୟକ। ଆପଣଙ୍କ ଘରେ ବହୁତ ଗୁଡ଼ିଏ ଫଟୋ ଅଛି ଯାହାକୁ ଆପଣ ପ୍ରତିଦିନ ଦେଖୁଛନ୍ତି, କିନ୍ତୁ ସେ ଫଟୋ କ'ଣ କହୁଛି ତାହା କେବେ ଧ୍ୟାନ ଦେଇ ଶୁଣିଛନ୍ତି କି? ଶବ୍ଦରେ ନୁହେଁ, ବରଂ ନୀରବତାରେ। ହଁ, ନୀରବତା ହିଁ ହେଉଛି ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସବୁଠାରୁ ସତ୍ୟ କଥା। ସେହି ଫଟୋର ପ୍ରତ୍ୟେକ ରେଖା, ପ୍ରତ୍ୟେକ ହସ, ପ୍ରତ୍ୟେକ ଦୃଷ୍ଟି ଆପଣଙ୍କୁ କିଛି କହିବାକୁ ଚାହେଁ। ପରମହଂସ ଯୋଗାନନ୍ଦ ମହାରାଜ ଆହୁରି କହିଛନ୍ତି ଯେ ଯେତେବେଳେ ଆତ୍ମା ଶରୀର ଛାଡ଼ିଥାଏ, ସେତେବେଳେ ଏହା ତାର ଗଭୀର ସମ୍ପର୍କୀୟଙ୍କ ଚାରିପାଖରେ ଘୁରି ବୁଲେ। ସେ ସେହିମାନଙ୍କ ପାଖକୁ ଫେରିଥାଏ ଯାହାକୁ ସେ ସବୁଠାରୁ ଅଧିକ ଭଲ ପାଉଥିଲା, ଯାହାଙ୍କ ପାଇଁ ସେ ସବୁଠାରୁ ଅଧିକ ବଳିଦାନ ଦେଇଥିଲା ଏବଂ ସେ ଫେରିବାର ମାଧ୍ୟମ ପ୍ରାୟତଃ ସେହି ଫଟୋ ଯାହାକୁ ଆମେ ଆମର ହୃଦୟ ଏବଂ କାନ୍ଥରେ ଟାଙ୍ଗି ଦେଇଛୁ। ଏବେ ଏକ ବଡ଼ ପ୍ରଶ୍ନ ହେଉଛି, କ'ଣ ଆତ୍ମା କେବେ ବାନ୍ଧି ହୋଇଯାଏ? ଆମର ଭାବନା ସେମାନଙ୍କୁ ରୋକିପାରିବ କି? ଉତ୍ତର ହେଉଛି ହଁ। ଯେତେବେଳେ ଆମେ ବାରମ୍ବାର ଆମର ସ୍ୱର୍ଗତ ମାତା କିମ୍ବା ପିତାଙ୍କ ଫଟୋ ଦେଖି କାନ୍ଦିଥାଉ, ଆମ ମନରେ ତାଙ୍କ ପାଇଁ ଅପୂର୍ଣ୍ଣ ରହିଥିବା ସମ୍ପର୍କର ଦୋଷ କିମ୍ବା ଅନୁତାପ ଭରି ରହିଥାଏ, ସେତେବେଳେ ଆମେ ତାଙ୍କୁ ମୁକ୍ତି ନୁହଁ, ବନ୍ଧନ ଆଡ଼କୁ ଟାଣି ନେଉ। ଆତ୍ମା ସମ୍ପୂର୍ଣ୍ଣ ବିଶ୍ରାମକୁ ଯାଇପାରେ ନାହିଁ ଯେ ପର୍ଯ୍ୟନ୍ତ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ ନ କରୁ। ଆମର ଏହି ତ୍ୟାଗ ବଳିଦାନ ନୁହେଁ, ବରଂ ଏହା ସେମାନଙ୍କ ପ୍ରତି ଆମର ସର୍ବୋତ୍ତମ ପ୍ରେମ। ତେଣୁ ଯୋଗାନନ୍ଦ ମହାରାଜ ବାରମ୍ବାର କୁହନ୍ତି, ସେମାନଙ୍କୁ ମୁକ୍ତ କର, ଯାହାଦ୍ୱାରା ସେମାନେ ତୁମକୁ ମୁକ୍ତ କରିପାରିବେ। ଅନେକ ଥର ଆତ୍ମା ଆମକୁ ସଂକେତ ଦିଏ ଯେ ସେ ଏବେ ବିଶ୍ରାମ ଚାହାନ୍ତି ଆଉ ମୁକ୍ତି ଚାହାନ୍ତି। ଯଦି ଆପଣ ସେମାନଙ୍କୁ ବାରମ୍ବାର ସ୍ୱପ୍ନରେ ଦେଖନ୍ତି, ସମାନ ପରିସ୍ଥିତି, ସମାନ ଭାବନାରେ, ତେବେ ଏହା ଏକ ସଂକେତ ଯେ ଆପଣ ଏଥର ସେମାନଙ୍କୁ ବନ୍ଧନରୁ ମୁକ୍ତି ଦିଅନ୍ତୁ। ଏପରି ପରିସ୍ଥିତିରେ ନିଶ୍ଚିତ ରୂପରେ ଗୋଟିଏ କାର୍ଯ୍ୟ କରନ୍ତୁ। ସେମାନଙ୍କ ଫଟୋ ସାମ୍ନାରେ ଦୀପଟିଏ ଜାଳି ଆଖି ବନ୍ଦ କରି ବସି ସେମାନଙ୍କୁ ପ୍ରାର୍ଥନା କରି କୁହନ୍ତୁ, ମା ନଚେତ ବାପା, ଯାହା ଅପୂର୍ଣ୍ଣ ରହିଗଲା ତାକୁ ମୁଁ ମୋ ଜୀବନରେ ଯେପରି ଭାବରେ ହଉ ପୂରା କରିବି। ତୁମେ ଯେଉଁଠାରେ ବି ଥାଅ, ତୁମର ପ୍ରେମ ଆଶୀର୍ବାଦ ଆମ ଉପରେ ରହୁ। ମୁଁ ତୁମକୁ ମୁକ୍ତ କରୁଛି ଏହି ବନ୍ଧନ ଛାଡ଼ି ଯିବା ପାଇଁ। ତୁମର ଆଶୀର୍ବାଦକୁ ମୁଁ ମୋର କାର୍ଯ୍ୟରେ ବଜାଇ ରଖିବି। ଏହି କଥାବାର୍ତ୍ତା ସେହି ଆତ୍ମାକୁ ଆଲୋକିତ କରିବ ଏବଂ ସେମାନଙ୍କର ଆତ୍ମାକୁ ମୁକ୍ତିର ପଥରେ ପଠାଇବ। ଏବେ ଆସନ୍ତୁ ଅନ୍ୟ ଏକ ଅତ୍ୟନ୍ତ ରହସ୍ୟମୟ ଅନୁଭୂତି ବିଷୟରେ କଥା ହେବା, ଯାହାକୁ ଆତ୍ମାର ପ୍ରତ୍ୟାବର୍ତ୍ତନ କୁହାଯାଏ। ଅନେକ ଥର ସ୍ୱର୍ଗତ ମା କିମ୍ବା ପିତା ସେମାନଙ୍କର ନାତି ନାତୁଣୀଙ୍କ ମଧ୍ୟରୁ କାହାର ବି ରୂପରେ ଜନ୍ମ ନିଅନ୍ତି। ଆପଣ ଆପଣଙ୍କ ଘରେ ଥିବା ନବଜାତ ଶିଶୁ ଶରୀରରେ ଆପଣଙ୍କ ପିତାଙ୍କ ଆଖି ଦେଖିଥିବେ ବା ଆପଣଙ୍କ ମାଙ୍କ ହସ କିମ୍ବା ତାଙ୍କ ଆଚରଣ ଏବଂ କଥାବାର୍ତ୍ତା ସମାନ ତା ସହ ସମାନ ହେବାର ଦେଖିଥିବେ। କେତେକ ସମୟରେ ଏହି ସମାନତା କେବଳ ଶରୀର ପର୍ଯ୍ୟନ୍ତ ସୀମିତ ହୋଇ ରହେ ନାହିଁ, ବରଂ ଆତ୍ମାର ଏକ ଅଂଶ ସେହି ଶିଶୁ ମଧ୍ୟରେ ପ୍ରବାହିତ ହୁଏ। ଏହା ପ୍ରତ୍ୟାବର୍ତ୍ତନର ଏକ ସଂକେତ ହୋଇପାରେ। ଏପରି ପରିସ୍ଥିତିରେ ଯେଉଁ ଫଟୋଟି ପୂର୍ବରୁ ସେମାନଙ୍କ ସ୍ମୃତି ଥିଲା, ତାହା ଏବେ ସେମାନଙ୍କର ବର୍ତ୍ତମାନର ଅସ୍ତିତ୍ୱ ପାଇଁ ମଧ୍ୟ ଶକ୍ତିର ଉତ୍ସ ପାଲଟିଯାଏ। ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ହଠାତ୍ ଚାଲୁ ଚାଲୁ ସେହି ଫଟୋ ଆଗରେ ରହିଯାଏ ଏବଂ କେହି ନ କହିଲେ ବି ନିଜେ ପ୍ରଣାମ କରେ, କିମ୍ବା ସେହି ଫଟୋ ଦେଖି ହସିଥାଏ, ତେବେ ବୁଝିବାକୁ ହେବ ଯେ ଆତ୍ମା ଏକ ନୂତନ ରୂପରେ ପୁନଃ ପ୍ରବେଶ କରିଛି। ଏହା କୌଣସି କାଳ୍ପନିକ ବ୍ୟାଖ୍ୟା ନୁହେଁ, ବରଂ ଏକ ଆତ୍ମିକ ଅଭିଜ୍ଞତା, ଯାହାକୁ କେବଳ ସମ୍ବେଦନଶୀଳ ବ୍ୟକ୍ତିମାନେ ଚିହ୍ନିପାରିବେ। ଯଦି ଆପଣ ବି ଏପରି ଅନୁଭବ କରନ୍ତି, ତେବେ ସେହି ଫଟୋକୁ ଆପଣଙ୍କ ଘରେ ଏକ ମନ୍ଦିର ପରି ରଖନ୍ତୁ, କାରଣ ଏହା ଆଉ କେବଳ ଏକ ସ୍ମୃତି ନୁହେଁ, ବରଂ ଆତ୍ମାର ପ୍ରବେଶ ଦ୍ୱାର ପାଲଟିଛି। ଶେଷ କଥା, ଆପଣ କେବେ ଅନୁଭବ କରିଛନ୍ତି କି ଆପଣ କୌଣସି ବିପଦରୁ ଅଳ୍ପକେ ରକ୍ଷା ପାଇଗଲେ, ଯେପରି ଆପଣ ଗାଡ଼ି ଦୁର୍ଘଟଣାର ଗୋଟିଏ ମୁହୂର୍ତ୍ତ ପୂର୍ବରୁ ରହିଯାଇଥିଲେ କିମ୍ବା ହଠାତ୍ କୌଣସି ଅଜଣା ଭୟ ଯୋଗୁଁ ଆପଣ ଭୁଲ ନିଷ୍ପତ୍ତି ନେବାରୁ ରକ୍ଷା ପାଇଗଲେ? ଏହା ଏକ ସଂଯୋଗ ନୁହେଁ, ବରଂ ଏକ ଆତ୍ମିକ ସୁରକ୍ଷା। ଅନେକ ଥର ଆମର ସ୍ୱର୍ଗୀୟ ପିତାମାତା ଆମକୁ ଏପରି ପରୋକ୍ଷ ଭାବରେ ସୁରକ୍ଷା ଦିଅନ୍ତି। ସେମାନେ ଆମ ଆତ୍ମା ସହିତ ଜଡ଼ିତ ଏବଂ ଯେତେବେଳେ ଆମକୁ ସେମାନଙ୍କର ଆବଶ୍ୟକତା ହୁଏ, ସେମାନେ କୌଣସି ନା କୌଣସି ରୂପରେ ଦେଖାଯାଆନ୍ତି। ଏହା କୌଣସି ଚମତ୍କାର ନୁହେଁ, ଏହା ଆତ୍ମାର ପ୍ରାକୃତିକ ପ୍ରକ୍ରିୟା, ପ୍ରେମ ମାଧ୍ୟମରେ ସୁରକ୍ଷା। ତେଣୁ ବର୍ତ୍ତମାନ ଯେତେବେଳେ ଆପଣ ପରବର୍ତ୍ତୀ ସମୟରେ ସେହି ଫଟୋକୁ ଦେଖୁଛନ୍ତି, କେବଳ ଦେଖିବା ପାଇଁ ଦେଖନ୍ତୁ ନାହିଁ। ତାଙ୍କୁ ନୀରବରେ ଆଖି ବନ୍ଦ କରି କୁହନ୍ତୁ ଯେ ମୁଁ ଜାଣେ, ଏଠି ତୁମେ, ତୁମର ଦୃଷ୍ଟି ଆଜି ମଧ୍ୟ ମୋତେ ସୁରକ୍ଷା ଦେଉଛି। ତୁମର ସ୍ମୃତି ମୋ ଚେତନାକୁ ଦିଗ୍ଦର୍ଶନ ଦେଉଛି ଏବଂ ତୁମର ପ୍ରେମ ମୋ ଆତ୍ମାକୁ ଏପରି ଶକ୍ତି ଦେଉଛି ଯାହା ଶବ୍ଦରେ ପ୍ରକାଶ କରାଯାଇ ପାରିବ ନାହିଁ। ତେଣୁ ତୁମକୁ ଧନ୍ୟବାଦ। ପ୍ରତ୍ୟେକ ଫଟୋ ପଛରେ ଗୋଟିଏ ଆତ୍ମା ଅଛି ଏବଂ ପ୍ରତ୍ୟେକ ଆତ୍ମାର ଅନନ୍ତ ପ୍ରେମ ମୃତ୍ୟୁ ପରେ ମଧ୍ୟ ସରେ ନାହିଁ। ଏଠାରେ ଶେଷ ବାର୍ତ୍ତା ଏତିକି ଯେ ତୁମର ସ୍ୱର୍ଗତ ପିତାମାତାଙ୍କ ଫଟୋକୁ କେବଳ କାନ୍ଥରେ ଟଙ୍ଗା ଯାଇଥିବା ଏକ ଅଂଶ ଭାବରେ ବିବେଚନା କର ନାହିଁ। ଏହାକୁ ତୁମ ଜୀବନର ଶକ୍ତି ରୂପେ ଗ୍ରହଣ କର। ଏହାକୁ ତୁମର ନୀରବ ପଥଦ୍ରଷ୍ଟା ବୋଲି ଭାବ ଏବଂ ଯେତେବେଳେ ତୁମେ ଜୀବନରେ ନିଜର ମାର୍ଗ ହରାଅ, ତେବେ ସେମାନଙ୍କ ଆଖିରେ ଦେଖ ଏବଂ ସେଠାରେ ଉତ୍ତର ଖୋଜ। ମନେ ରଖ, ମୃତ୍ୟୁ ଶେଷ ନୁହେଁ, ଏହା କେବଳ ଏକ ବିରାମ, ଯେଉଁଠାରୁ ଆତ୍ମା ପ୍ରେମ ରୂପରେ ପୁଣି ଥରେ ଫେରିଆସେ। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।